ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଯେଉଁମାନେ ମିଛ ପ୍ରେମ କରୁଛନ୍ତି ତାକୁ ଆପଣମାନେ ଚିହ୍ନିବେ କେମିତି। ଆଜିକା ଟାଇମ୍ରେ ପ୍ରାୟତଃ ସବୁ ଲୋକ ଲଭ୍ କରୁଛନ୍ତି ଆଉ ପ୍ରାୟତଃ ସବୁ ଛୁଆମାନେ ଲଭ୍ କରିକି ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି। ଆଜି ମୁଁ ଆପଣମାନଙ୍କୁ ଏମିତି କିଛି ଇମ୍ପୋର୍ଟାଣ୍ଟ କଥା କହିବି, ଆପଣମାନେ ଯଦି ଲଭ୍ କରୁଥିବେ ଆପଣମାନେ ଜାଣିପାରିବେ ଯେଉଁମାନେ ମିଛ ପ୍ରେମ କରୁଛନ୍ତି। କାହିଁକି କହୁଛି ଏଇ କଥାଟି? ଆପଣମାନେ ଜାଣିଥିବେ ଆଜିକା ଟାଇମ୍ରେ ବହୁତ ସାରା ପୁଅଙ୍କର ବ୍ରେକଅପ୍ ହେଉଛି। ବ୍ରେକଅପ୍ ହେବାର ଗୋଟେ କାରଣ ହେଲା ଆପଣମାନେ ଯେତେବେଳେ ଲଭ୍ କରୁଛନ୍ତି ନା, ଆପଣମାନେ ତାକୁ ଚିହ୍ନି ପାରୁନାହାନ୍ତି। ପ୍ରାୟତଃ ଛୁଆମାନଙ୍କୁ ଦେଖିଛି ଯେତେବେଳେ ସେମାନେ ପ୍ରେମରେ ପଡ଼ିଥିବେ ପୁରା ପାଗଳ ଭଳିଆ ହେଉଥିବେ, ଝିଅ ଯାହା କହୁଥିବ ତା କଥା ଶୁଣୁଥିବେ, ଆଉ ଝିଅ ଯେତେବେଳେ ଫୋନ୍ କରିଥିବ ପୁରା ଖୁସିରେ ପାଗଳ ହେଉଥିବ। ଝିଅ ଯଦି ଫୋନ୍ ନ କରିବ କିଛି ଝଗଡ଼ା ହେଇଯିବ, ତା ମୁଡ୍ ଅଫ୍ ହେଇଯିବ। ଭାଇ, ଆଜିକା ଟାଇମ୍ରେ ବହୁତ ଛୁଆଙ୍କୁ ଦେଖିଛି ତାଙ୍କ ରିମୋଟ୍ କଣ୍ଟ୍ରୋଲଟାକୁ ସେ ଝିଅ ହାତରେ ଦେଇଦିଅନ୍ତି। ଯେତେବେଳେ ସେ ଝିଅ ଯାହା ବି କହିବ ତାର ସେଇ କଥାରେ ହଁ ମାରିବ। କାହିଁକିନା ଆଜିକା ଟାଇମ୍ରେ କିଛିଟା ଛୁଆ ଏମିତି ଅଛନ୍ତି ଲଭ୍ରେ ପାଗଳ ହେଇଯାଉଛନ୍ତି। ଭାଇ, ଲଭ୍ରେ ପାଗଳ ହେବା ପୂର୍ବରୁ 100 ଥର ଭାବନ୍ତୁ ଆଉ ଏଇ ଭିଡ଼ିଓଟା ଦେଖିକି ଯାଆନ୍ତୁ। ଆପଣମାନେ ଯଦି ଲଭ୍ ରିଲେସନସିପ୍ରେ ଅଛନ୍ତି, ଫାଷ୍ଟ ଗୋଟେ କଥା କହୁଛି, ଆପଣମାନେ ଯାହାକୁ ବି ଲଭ୍ କରୁଛନ୍ତି ନା, ଖୋଲା ଆକାଶରେ ତାକୁ ଛାଡ଼ିକି ଦେଖନ୍ତୁ। ସବୁ କଥାରେ ରୋକ ଠୋକ ଲଗାନ୍ତୁ ନାହିଁ। କାହିଁକି ନା ଆପଣମାନେ ଯଦି ତାକୁ ବାନ୍ଧିକି ରଖିବା ପାଇଁ ଚାହିଁବେ, କେତେ ଦିନ ରଖିବେ ବାନ୍ଧିକି? ବର୍ଷେ, 2 ବର୍ଷ, 3 ବର୍ଷ। ତାପରେ ଯଦି ତା ଯିବାର ଥିବ ନା, ସେ ଯେମିତି ହେଲେ ବି ଯିବ ଭାଇ। ସେଥିପାଇଁ ସମସ୍ତଙ୍କୁ କହୁଛି, ଲଭ୍ରେ ଫାଷ୍ଟ କାହାକୁ ବାନ୍ଧିକି ରଖିବା ପାଇଁ ଚେଷ୍ଟା କରନ୍ତୁନି। ଆପଣମାନେ ତାକୁ ଖୋଲା ଆକାଶ ଛାଡ଼ନ୍ତୁ। ଯଦି ସେ ସତରେ ତୁମକୁ ସଚ୍ଚା ଭଲ ପାଉଥିବ ନା, ସେ ତୁମକୁ ଛାଡ଼ିକି କାହା ପାଖକୁ ଯିବନି। ଯେତେବେଳେ ଯେଉଁ ପୁଅକୁ ବି ଦେଖିବ ନା, ତାର ତମ କଥା ମନେ ପଡ଼ିବ। କାହିଁକିନା ତୁମେ ତାକୁ ଏମିତି ଭଲ ପାଉଛ ଯେ ସିଏ ତୁମକୁ କେବେ ଭୁଲି ପାରିବନି। ସେଇ ଝିଅ ହେଲା ପ୍ରକୃତରେ ତୁମକୁ ଭଲ ପାଉଛି। ଆଜିକା ଝିଅମାନେ ଫାଷ୍ଟ ତା ରୂପ ଦେଖିକି ଭଲ ପାଇବେ, ସେକେଣ୍ଡ ତା କତିରେ କେତେ ଧନ ଅଛି, କେତେ ତାର ପଇସା ଅଛି, ସେ କେଉଁ ଭଳିଆ ଗାଡ଼ି ଚଢ଼ୁଛି, ଏଇ ଜିନିଷ ଦେଖିକି ଭଲ ପାଉଛନ୍ତି। ଯଦି ଆପଣମାନେ ଏଇ ପ୍ରେମରେ ଅଛନ୍ତି ନା ଆଜିକା ଟାଇମ୍ରେ, ଆପଣମାନେ ଏବେଠୁ ସତର୍କ ହେଇଯାଆନ୍ତୁ। କାହିଁକିନା ଆପଣମାନେ ଯାହା ପଛରେ ଟାଇମ୍ ନଷ୍ଟ କରୁଛନ୍ତି, ଯାହା ପଛରେ ପଇସା ନଷ୍ଟ କରୁଛନ୍ତି, ସେ ପଇସା ତ କେବେ କି ଆଉ ଫେରିକି ଆସିବନି। ଯେତେବେଳେ ସେ ଝିଅ ଛାଡ଼ିକି ଯିବ ନା, ଯେତେବେଳେ ପିଛାକୁ ବୁଲିକି ତୁମେ ଦେଖିବ ନା, ସେତେବେଳେ ତୁମ କତିରେ ଆଉ କିଛି ବି ଥିବନି ଭାଇ। ତୁମେ ସେତେବେଳେ ତାକୁ ଏତେ ଟାଇମ୍ ଦେଇଦେଇଥିବ, ଏତେ ପଇସା ଦେଇଦେଇଥିବ, ତା ପଛରେ ଏତେ ପଇସା ଖର୍ଚ୍ଚ କରିଥିବ, ଆଉ ପଛକୁ ବୁଲିକି ଯେତେବେଳେ ଚାହିଁବ ସେତେବେଳେ ତୁମ ଲାଇଫ୍ ପୁରା ବର୍ବାଦ ହେଇଯାଇଥିବ। ଆପଣମାନେ ଯଦି ଭଲ ପାଉଛନ୍ତି ଗୋଟେ ଝିଅକୁ, ତାର A to Z ସବୁ ଜିନିଷ ତୁମେ ଜାଣିବା ଦରକାର। ସିଏ କାହା ସାଙ୍ଗରେ କଥା ହେଉଛି, ତା ଫ୍ୟାମିଲିରେ କିଏ ଅଛି, କ'ଣ କରନ୍ତି ତା ବାପା ମା, ସବୁ ଜିନିଷ A to Z ଜାଣିବା ଦରକାର। ଯଦି ଆପଣମାନେ ସେ ଜିନିଷ ଜାଣିନାହାନ୍ତି, ଆପଣଙ୍କୁ ଯଦି ସେ ଝିଅ ସବୁବେଳେ ବାହାନା ଖୋଜୁଛି ନା, କହୁଛି ମୋ ବାପା ଏମିତି କହିବ ସେମିତି କହିବ, ମୁଁ ତୁମକୁ ବାହା ହେଇପାରିବିନି। ଭାଇ, ଯେତେବେଳେ ସିଏ ତୁମକୁ ଭଲ ପାଇଥିଲା ସେତେବେଳେ କ'ଣ ତା ବାପା ମାଆକୁ ପଚାରିକି ତୁମକୁ ଭଲ ପାଇଥିଲା? ସେଇଟା ଥରେ ତାକୁ ପ୍ରଶ୍ନ ପଚାରନ୍ତୁ। ଆଜିକା ଟାଇମ୍ରେ 100ରୁ 70% ଝିଅ ଏଇଭଳିଆ ଟାଇପ୍ରେ ଲାଇଫ୍ ବିତଉଛନ୍ତି। ଆଜି ଗୋଟେ ପୁଅକୁ ଧରିବେ, ତା ସାଙ୍ଗରେ ବୁଲାବୁଲି କରିବେ, ମସ୍ତି କରିବେ, ତାର ଯେତେବେଳେ ପଇସା ଖାଲି ହେଇଯିବ ନା, ସେ ଆଉ ଗୋଟେ ପୁଅକୁ ଧରିନେବେ। ଭାଇ, ଆଜିକା ଟାଇମ୍ରେ ଝିଅମାନଙ୍କର ନେଚର ପୁରା ଏଇଭଳିଆ ହେଇଗଲାଣି। ସେଥିପାଇଁ ସମସ୍ତଙ୍କୁ କହୁଛି ଭାଇ, ଲଭ୍ କରିବା ପୂର୍ବରୁ 100 ଥର ଭାବନ୍ତୁ। ଆଉ ଯେଉଁମାନେ ଏବେ ଲଭ୍ ରିଲେସନସିପ୍ରେ ଅଛନ୍ତି, ଫାଷ୍ଟ ତାକୁ ପଚାରନ୍ତୁ, ତୁ ମୋତେ କ'ଣ ସତରେ ଭଲ ପାଉଛୁ, ତୁ କ'ଣ ସାରା ଜୀବନ ମୋ ସାଙ୍ଗରେ ରହିପାରିବୁ? ତାକୁ ଏଇ ପ୍ରଶ୍ନଟା ପଚାରନ୍ତୁ, ସେ କ'ଣ କହୁଛି ଦେଖନ୍ତୁ। ଯଦି ସେ ତୁମ ସତରେ ଭଲ ପାଉଥିବ, ସେ ହଁ ତ ମାରିବ, କିନ୍ତୁ ତା ହଁରେ ବି ଆପଣମାନେ ଜାଣିପାରିବେ ସେ ତୁମକୁ ମନା କରୁଛି ବୋଲି। ସେଥିପାଇଁ ଆପଣମାନେ ଥରେ ତାହାର ଫୋନ୍ରେ ବସିକି ଡିସ୍କସନ୍ କର, ମୁଁ ତୋତେ ଭଲ ପାଉଛି, ତୋତେ ମୁଁ ବାହା ହେବି, ଘରେ କହିବା ଆଉ ଦେଖିବା, ଘରେ ଯଦି ନ କହିବା ଆମେ ନେଇକି ପଳେଇବା। ସେ ଝିଅ ଯଦି ସେଇ ଟାଇମ୍ରେ ରାଜି ନ ହୋଇକି ଉଲ୍ଟା ଫୁଲ୍ଟା କିଛି କଥା କହିଲା, ଆପଣମାନେ ସେଇଠି ଜାଣିନେବେ ତା କଥାବାର୍ତ୍ତାରୁ ସେ ତୁମକୁ ସତରେ ଭଲ ପାଉନି ବୋଲି। କାହିଁକିନା ଆଜିକା ଝିଅମାନେ ତୁମ ପକେଟକୁ ଦେଖିକି ଭଲ ପାଉଛନ୍ତି, ତୁମ ସୁନ୍ଦରତା ଦେଖିକି ଭଲ ପାଉଛନ୍ତି। ଯେତେବେଳେ ତୁମ କତିରେ ପଇସା ପଳେଇବ, ସୁନ୍ଦରତା ପଳେଇବ ନା, ସେତେବେଳେ ତୁମକୁ ସେ ଛାଡ଼ିକି ଅଲଗା ପକତିକି ପଳେଇବେ। ସେଥିପାଇଁ ସମସ୍ତଙ୍କୁ କହୁଛି, ମିଛ ଭଲ ପାଇବା ପଛରେ ବୁଲିକି ଟାଇମ୍ ନଷ୍ଟ କରନି, ନିଜ କ୍ୟାରିୟରକୁ ଦେଖ, ନିଜ କ୍ୟାରିୟରରେ ଟାଇମ୍ ଦିଅ। ଯଦି ଆପଣମାନେ ଷ୍ଟୁଡେଣ୍ଟ ଅଛନ୍ତି, ଏବେ ଯଦି ଆପଣମାନେ ମିଛ ପ୍ରେମ ସାଙ୍ଗରେ ପଡ଼ିକି ଉବୁଟୁବୁ ହେଉଛ ନା, ଯେତେବେଳେ ଆପଣଙ୍କୁ ସିଏ ଛାଡ଼ିକି ଯିବ ସେତେବେଳେ ତୁମେ ତ ପୁରା ଭାଙ୍ଗି ପଡ଼ିବ, କିନ୍ତୁ ତୁମେ ଆଉ ପଛକୁ ବୁଲିକି ବି ଯାଇପାରିବନି। କାହିଁକିନା ତୁମେ ଯେଉଁ ଟାଇମ୍ରେ ଯେଉଁ ଜିନିଷ କରିବା କଥା ସେ ଜିନିଷଟା ନ କରି ତୁମେ ଝିଅ ପଛରେ ବୁଲିକି ଟାଇମ୍ ନଷ୍ଟ କରିଥିଲ। କାହିଁକିନା ଆଜିକା ଟାଇମ୍ରେ ବହୁତ ସାରା ପୁଅ ବର୍ବାଦ ହେଇଯାଇଛନ୍ତି ଭାଇ। ଭାଇ, ମୁଁ ଗୋଟେ ରିଏଲ୍ ଷ୍ଟୋରି କହୁଛି ଦେଖନ୍ତୁ। ଗୋଟେ ଝିଅ ପୁଅ କଲେଜରୁ ଭଲ ପାଉଥିଲେ, ଯେ କି ସିଏ ବାହା ହେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ତାଙ୍କ ଫ୍ୟାମିଲି ବି ରାଜି ଥିଲେ। ଆଉ ସେ ଝିଅ ଏମିତି ଥିଲା ଦେଖ, ତା ସାଙ୍ଗରେ ଭିଡ଼ିଓ ବି କରେ, ତା ସାଙ୍ଗରେ ବ୍ଲଗ୍ ବି ବନାଏ, କୁହେ ଇଏ ମୋ ଲଭର, ଇଏକୁ ମୁଁ ବାହା ହେବି ବି କୁହେ। କିନ୍ତୁ ଲାଷ୍ଟ ମୁମେଣ୍ଟରେ କ'ଣ ହେଲା ଜାଣିଛ? ଯେତେବେଳେ ସେ ପୁଅ କହିଲା ଏବେ ଚାଲ ଆମେ ଘରେ କହିବା, ଘରେ କହିକି ଆମର ତ ଏଜ୍ ହେଲାଣି, ଏବେ ବାହା ହେବା। ଆଉ ସେ ଝିଅ ସେତେବେଳେ ଦିମାଗ ଲଗେଇ କ'ଣ କହିଲା ଜାଣିଛ? କହିଲା ଆମେ ଆଉ 5 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବା, ତାପରେ ଆମେ ବାହା ହେବା। ଆମର ଏବେ ବୟସ କେତେ ହେଲା କି, ଆମେ ତ ଏବେ ଛୋଟ ଛୁଆ ନା, ଏନ୍ଜୟ କରିବା ଲାଇଫଟାକୁ, ତାପରେ ଯାଇକି ବାହା ହେବା। ସେଇଠୁ ସେ ପୁଅଟି କହିଲା ଏବେ ଚାଲ ଆମେ ବାହା ହେଇ ପଡ଼ିବା, ଆମର ତ ଏଜ୍ ହେଲାଣି, ତାପରେ ବାହା ହେଲା ପରେ ଯେଉଁଠି ଯିବା କଥା ଯିବା, ବୁଲିବା, ମସ୍ତି କରିବା। ଝିଅ ସେଇଠୁ ଡାଇରେକ୍ଟ ମନା କରି କହିଲା, ମୋର ଆହୁରି ବହୁତ ଲାଇଫରେ କରିବାର ଅଛି, ମୋର ଆହୁରି 5 ବର୍ଷ ମୋତେ ଟାଇମ୍ ଦେ, ତାପରେ ମୁଁ ତୋତେ ବାହା ହେବି। ମୁଁ ଏବେ ଆଲବମ୍ କରିବି, ୟୁଟ୍ୟୁବରେ ଭିଡ଼ିଓ କରିବି, ମୋର ଫେମସ୍ ହେବାର ଅଛି, ତାପରେ ଯାଇ ତୋତେ ମୁଁ ବାହା ହେବି। ଏବେ ତୁ ମୋତେ କ'ଣ ପାଇଁ ବାଧ୍ୟ କରୁଛୁ ବାହା ପାଇଁ? ଏବେ ମୁଁ ତୋତେ ବାହା ହେଇପାରିବିନି। ଯଦି ବି ତୋର ବାହା ହେବାର ଇଚ୍ଛା ଅଛି, ମୋତେ ଛାଡ଼ିକି ଆଉ କାହାକୁ ଲଭ୍ କରିକି ବାହା ହେଇପଡ଼ନା, କାହିଁକିନା ମୋର ଏବେ ବହୁତ ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ପୂରଣ କରିସାରିଲା ପରେ ମୁଁ ବାହା ହେବି। ସେ ଝିଅ ଯେତେବେଳେ ଏଇ କଥାଟା କହି, ସେ ପୁଅ ଭାଇ କ'ଣ କରିବ, ତା ମୁଣ୍ଡ ଆଉ କାମ କଲାନି। 3-4 ମାସ ପୁରା ଭାଇ ଡିପ୍ରେସନକୁ ସେ ପୁଅ ପଳେଇଲା। ସେ ଝିଅକୁ ଯେତେବେଳେ ସେ ଭଲ ପାଇଥିଲା କଲେଜ ବେଳେ, ସେ ଜାଣିନଥିଲା ଯେତେବେଳେ ସେ ଧୀରେ ଧୀରେ ବଡ଼ ହେଉଛି, ତାର ମନ ଆଉ କାହା ପାଖକୁ ଯାଉଛି। କାହିଁକିନା ସେ ଝିଅ ରିଲ୍ସ ବନାଏ, ଆଉ ରିଲ୍ସ ବନେଇକି ତାର ପୁଅ ସାଙ୍ଗ ବହୁତ ଥିଲା। ଯେତେବେଳେ ସିଏ ପୁଅ ସାଙ୍ଗ ବନାଏ ନା, ସେତେବେଳେ ସିଏ କେବେ ବି ୟା ସାଙ୍ଗରେ କଥା ହୁଏ ନାହିଁ। ସେ ପୁଅମାନଙ୍କ ସାଙ୍ଗରେ କଥା ହୁଏ, ପୁଅମାନଙ୍କ ସାଙ୍ଗରେ ବୁଲେ, ଆଲବମ୍ ବି ଅଲଗା ପୁଅ ସାଙ୍ଗରେ ବି କରେ। ଝିଅଟି ଟିକେ ଭଲ ଦେଖାଯାଉଥିଲା, ଆଉ ସିଏ ସବୁବେଳେ ଗୋଟେ ଭଲ ଟୁକା ଦେଖୁଥିଲା, ଯାହା ପାଖରେ ପଇସା ଥିବ, ଯାହା କତିରେ ଗୋଟେ ଭଲ ପର୍ସନାଲ ଥିବ। କାହିଁକିନା ସେ ଛୁଆଟା ପାଖରେ ଭଲ ଫିଟନେସ୍ ନଥିଲା, ସେ ଅଲଗା ପୁଅକୁ ଆଟ୍ରାକ୍ଟ ହେଉଥିଲା, କାରଣ ଯାହା ପାଖରେ ଫିଜିକ୍ ଅଛି, ଯାହା ପାଖରେ ଭଲ ବଡି ଅଛି। କାହିଁକିନା ୟା ପାଖରେ ସେଇ ଜିନିଷ ନଥିଲା। ଏବେ ଦେଖନ୍ତୁ, ସେ ପୁଅ ଆଉ ଜଣକୁ ବାହା ହେଇଛି, ବାହା ହେଇକି ସିଏ ତା ସଂସାର କରୁଛି। କିନ୍ତୁ ଏ ଝିଅ ଏବେ ଯାଏଁ ବାହା ନ ହେଇକି ସେ ରିଲ୍ସ ବନାଉଛି, ୟୁଟ୍ୟୁବରେ ଭିଡ଼ିଓ କରୁଛି, ଫେମସ୍ ହେବା ପାଇଁ ଇନଷ୍ଟାଗ୍ରାମରେ ବହୁତ ସାରା ଛୋଟ ଛୋଟ କପଡ଼ା ପିନ୍ଧିକି ଭିଡ଼ିଓ କରୁଛି। କାହିଁକିନା ତାର ଉଦ୍ଦେଶ୍ୟ, ମୁଁ ବାହା ନ ହେଇକି ବହୁତ ପୁଅ ସାଙ୍ଗରେ ଏନ୍ଜୟ କରିବି, ଆଉ ଏନ୍ଜୟ କରିସାରିଲା ପରେ ତାପରେ ଦେଖିବି ଗୋଟେ ଭଲ ଟୋକା, ପଇସା ବାଲା, ସୁନ୍ଦରିଆ ଟୋକା ଦେଖି ବାହା ହେଇପଡ଼ିବି। ଏବେ ଯାଏ ବି ସେ ଝିଅ ଖୋଜୁଛି ଗୋଟେ ସୁନ୍ଦରିଆ ଟୋକା, ପଇସା ବାଲା, କିନ୍ତୁ ଏବେ ଯାଏ ତାକୁ ମିଳିନାହିଁ। କିନ୍ତୁ ଏକୁ ସେ ଛାଡ଼ି ସାରିଛି, ଏ ପୁଅ ଆଉ କାହାକୁ ବାହା ହେଇକି ଖୁସିରେ ରହିଲାଣି। ସେ ଝିଅକୁ କ'ଣ କହିବା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଝିଅ ପୁଅକୁ ବହୁତ ଭଲ ପାଉଥିଲା ଫାଷ୍ଟ, ଯେତେବେଳେ କଲେଜରେ ପଢ଼ୁଥିଲା। ଯେତେବେଳେ ସେ ବଡ଼ ହେଇ ଚାଲିଲା, ଯେତେବେଳେ ସେ ରିଲ୍ସ ବନେଇଲା ନା, ଯେତେବେଳେ ଲୋକମାନଙ୍କ ସାଙ୍ଗରେ ମିଶିଲା, ଅଲଗା ଛୁଆ ସାଙ୍ଗରେ ମିଶିଲା ନା, ୟା କତିରୁ ତାର ମନ ଭରିଗଲା, ସେ ଛୁଆଙ୍କ କତିକି ପଳେଇଲା। କାହିଁକିନା ସିଏ ଭଲ ଭଲ ଟୋକାଙ୍କୁ ଦେଖିଲା, ତାଙ୍କ ସାଙ୍ଗରେ ରିଲ୍ସ ବନେଇଲା, ତାଙ୍କର ଭିଡ଼ିଓ କଲା। ଯେତେବେଳେ ସେ ଟିକେ ଭାଇରାଲ ହେବାକୁ ଲାଗିଲା ନା, ସେତେବେଳେ ସେ ଏକୁ ଛାଡ଼ିବା ପାଇଁ ଲାଗିଲା। କିନ୍ତୁ ସେ ଝିଅ ଏ ଟୋକାଟା ପାଇଁ ହିଁ ଭାଇରାଲ ହେଇଥିଲା। ତାର କିନ୍ତୁ ଇନଷ୍ଟାଗ୍ରାମରେ କିଛି ନାହିଁ ନଥିଲା, କିନ୍ତୁ ଇଏ ତାକୁ ଆଣିକି ଫେମସ୍ କଲା। ଫେମସ୍ କରିସାରିଲା ପରେ ଯେତେବେଳେ ତା କତିକି ଆଲବମ୍ ଅଫର୍ ଆଇଲା, ଯେତେବେଳେ ତା ସାଙ୍ଗର ସବୁ ଭଲ ଭଲ ଟୋକା ମିଶିଲେ ଆସିକି, ସେତେବେଳେ ତା ଅସଲି ରୂପ ସେ ଦେଖାଇଦେଲା। ଭାଇ, ସେ ପୁଅ ତା ପାଇଁ କ'ଣ ନ କରିଥିଲା? ତା ସାଙ୍ଗରେ ବୁଲାବୁଲି କରେ, ତା ପାଇଁ ପଇସା ଖର୍ଚ୍ଚ କରେ, ତାକୁ ବି ଯେଉଁଠିକି ଯାଏ ତାକୁ ନେଇକି ଯାଏ, ବହୁତ ଜିନିଷ ତା ପାଇଁ କରିଛି। ଯେତେବେଳେ ବାହା ହେବାକୁ କଥା ଆସିଗଲା ନା, ସେତେବେଳେ ତାକୁ ଛାଡ଼ିବା ପାଇଁ ଚାହିଁଲା। ଆପଣମାନେ ଦେଖନ୍ତୁ, ଫାଷ୍ଟ ବୁଲୁଥିଲା, ପଇସା ଖର୍ଚ୍ଚ କରୁଥିଲା, ସବୁ କରୁଥିଲା। ଯେତେବେଳେ ସେ ପୁଅ ବାହା ହେବା ପାଇଁ କହିଲା ନା, ସେତେବେଳେ ତା ଅସଲି ରୂପଟା ସେ ଦେଖାଦେଲା। ସମସ୍ତଙ୍କୁ କହୁଛି ଭାଇ, ବାହା ହେବା ପୂର୍ବରୁ କେବେ ବି କାହା ସାଙ୍ଗରେ ରିଲେସନ୍ରେ ରୁହନି, କେବେ ବି କେଉଁ ଝିଅ ପ୍ରତି ଏତେ ସିରିୟସ୍ ହୁଅନି କି ତୁମ ଲାଇଫ୍ ପୁରା ବର୍ବାଦ ହେଇଯାଉ। ଆଉ ଗୋଟେ କଥା କହିଯାଉଛି, ଝିଅମାନଙ୍କ ପଛରେ ପଇସା ଉଡ଼େଇବା ବନ୍ଦ କରନ୍ତୁ। କାହିଁକିନା ବହୁତ ସାରା ସୁନ୍ଦରୀ ଝିଅ ଏବେ ବୁଲୁଛନ୍ତି, ଖାଲି କାହା ପାଖରୁ ପଇସା ଖର୍ଚ୍ଚ କରେ, ପଇସା ଖର୍ଚ୍ଚ କରି ଖାଇକି ଏନ୍ଜୟ କରିବେ। ତାପରେ ଯଦି ତାଙ୍କୁ ଅଲଗା ପୁଅ ନ ମିଳିଲେ ତମ ସାଙ୍ଗରେ ବାହା ହେବେ, ଯଦି ମିଳିଗଲେ ଛାଡ଼ିକି ସାଙ୍ଗେ ସାଙ୍ଗେ ଆଉ କାହା କତିକି ପଳେଇବେ। ସେଥିପାଇଁ ସବୁ ଷ୍ଟୁଡେଣ୍ଟମାନଙ୍କୁ, ସବୁ ଛୁଆମାନଙ୍କୁ କହିଯାଉଛି, ଯଦି ଆପଣମାନେ ମିଛ ଭଲ ପାଇବାରେ ଏବେ ଯାଏ ଅଛନ୍ତି ନା, ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଜାଣିପାରୁଥିବେ ମୁଁ କ'ଣ କହିବା ପାଇଁ ଯାଉଛି। ଫାଷ୍ଟ ତାକୁ ଟେଷ୍ଟ କରନ୍ତୁ, ତା ବାପ ମା କ'ଣ କରନ୍ତି, ତା ଭାଇ କ'ଣ କରେ, ସବୁ କଥା ଏ ଟୁ ଜେଡ଼୍ ତା କଥା ବୁଝ। ବୁଝିକି ତାକୁ ତମେ ତାପରେ ଷ୍ଟଡି କର, ସେ କେମିତିଆ ଝିଅ। ତାକୁ କିଛି ଦିନ ଖୋଲା ଆକାଶରେ ଛାଡ଼ିଦିଅ ଓ ସେ ଝିଅକୁ ତୁ ଯାହା କରୁଛୁ କର, ମୋର କିଛି କହିବାର ନାହିଁ, କିନ୍ତୁ ମୁଁ ଯେତେବେଳେ ଫୋନ୍ କରିବି ତୁ ରିସିଭ୍ କରିବୁ। ଏଇ କଥା କହିକି ତାକୁ 3-4 ମାସ ଛାଡ଼ିଦିଅ ଭାଇ। ସେତେବେଳେ ସେ ତା ଅସଲି ରୂପ ଜଣେଇଦେବ। ଯଦି ତୁମକୁ ସେ ମାସେ 2 ମାସ ପର୍ଯ୍ୟନ୍ତ ଛାଡ଼ିଦେବ, ଯଦି ତୁମକୁ ସେ ଆଗ ଭଳିଆ ଫୋନ୍ ନ କଲା, ଜାଣିନେବ ତମେ ଆଉ କେଉଁ ଟୋକାକୁ ସେ ଲଭ୍ କରିଛି, ଆଉ କେଉଁ ଟୋକା ସାଙ୍ଗରେ ସେ ବୁଲୁଛି। ଯେତେବେଳେ ସେଇ ଟାଇମ୍ରେ ତୁମ କତିରୁ ସେ ନ ପାଇଲା, ସେ ଆଉ କେଉଁ ଟୋକାକୁ ଦେଉଛି ନାହିଁ, ଆପଣମାନେ ନିଶ୍ଚୟ ଜାଣିପାରିବେ। କାହିଁକି ନା ଆପଣମାନେ ତାକୁ ଛାଡ଼ି ଦେଇଛନ୍ତି ନା, ଦିନେ ଦିନେ ଆପଣମାନେ ତା ଅସଲି ଚେହେରା ଜାଣିପାରିବେ। କାହିଁକିନା ସେଥିପାଇଁ ସମସ୍ତଙ୍କୁ କହୁଛି, ଲଭ୍ ଯେଉଁମାନେ କରୁଛ, ତୁମ ଗାର୍ଲଫ୍ରେଣ୍ଡକୁ କିଛି ମାସ ପାଇଁ ଖୋଲା ଛାଡ଼। ଖୋଲା ଛାଡ଼ିକି ଦେଖ, ସେ ତୁମକୁ ଆଗ ଭଳିଆ ଆଉ ଭଲ ପାଉଛି ନାହିଁ। ତୁମେ ଯଦି ତାକୁ ଟାଇମ୍ ନ ଦେଉଛ, ସିଏ ତୁମକୁ ଟାଇମ୍ ଦେଉଛି କି ନାହିଁ, ଏଇ ଜିନିଷଟା ଫାଷ୍ଟ ଦେଖ। ମିଛ ଯଦି ଭଲ ପାଉଥିବ ନା, ସିଏ ଆପଣଙ୍କୁ ଅସଲି ରୂପ କିଛି ଦିନ ଭିତରେ ଆପଣମାନେ ଜାଣିପାରିବେ। ସେଥିପାଇଁ କିଛି ଦିନ ତାକୁ ଖୋଲା ଆକାଶରେ ଛାଡ଼ିବା ପାଇଁ ତ ଦିଅ। ଆପଣମାନେ ଯାହାକୁ ଲଭ୍ କରୁଛନ୍ତି, ତାକୁ ପୁରା ବାନ୍ଧିକି ରଖିବା ପାଇଁ ଚେଷ୍ଟା କରୁଛ। ଭାଇ, ବାନ୍ଧିକି କାହିଁକି ରଖୁଛ? ଯଦି ସିଏ ତୁମର ନିଜର ହେଇଥିବ ନା, ସବୁଦିନ ତୁମ ପାଖରେ ନିଜର ହେଇ ରହିବ। ଯଦି ସିଏ କାହା ପାଖକୁ ଯିବାର ଥିବ ନା, ତୁମେ ତାକୁ ଯେତେ ବାନ୍ଧିକି ରଖିଲେ ବି ବାହା ହେଲା ପରେ ବି ପଳେଇବ ସିଏ। ସେଥିପାଇଁ ସମସ୍ତଙ୍କୁ କହୁଛି ଭାଇ, ଲଭ୍ ରିଲେସନ୍ ରହିବା ଭଲ କଥା, କିନ୍ତୁ ଯିଏ ପ୍ରକୃତରେ ଭଲ ପାଉଛି ତାକୁ ଚିହ୍ନ, ଜାଣ, ତା ସାଙ୍ଗରେ ରିଲେସନ୍ ରୁହ। ଯିଏ ତୁମକୁ ମିଛରେ ଭଲ ପାଉଛି, ତୁମ ଧନ ସମ୍ପତ୍ତିକି ଭଲ ପାଉଛି ନା, ତା ସାଙ୍ଗରେ କେବେ ବି ଆପଣମାନେ ରୁହନ୍ତୁ ନାହିଁ। ଯଦି ଆପଣମାନେ ରହୁଛନ୍ତି, ଆପଣଙ୍କର ପଇସା ନଷ୍ଟ ହେବ, ଆପଣଙ୍କର ସମୟ ନଷ୍ଟ ହେବ, ଆପଣଙ୍କ କ୍ୟାରିୟର ବି ନଷ୍ଟ ହେବ। ସେଥିପାଇଁ ଆପଣମାନେ ସମୟ ଥାଉ ଥାଉ ସୁଧୁରି ଯାଆନ୍ତୁ, ସମୟ ଥାଉ ଥାଉ ଆପଣମାନେ ବୁଝିପାରନ୍ତୁ ସବୁ। ତାକୁ ଦୁଇ ତିନିଟା ଟେଷ୍ଟ କରିକି ତା ସାଙ୍ଗରୁ ଦୂରେଇ ଯାଆନ୍ତୁ। ଯଦି ସେ ଭଲ ଝିଅ ନ ହେଇଥିବ, ଆପଣମାନେ କେବେ ବି କାହାକୁ ଚେଞ୍ଜ କରିପାରିବେନି। ଯଦି ସେ ଖରାପ ହେଇଥିବ ନା।
ତାକୁ ସେଇଠି ଛାଡ଼ିକି ତୁମେ ପଳେଇ ଆସ। କାହିଁକିନା ଆଜିକା ଟାଇମ୍ରେ ତୁମେ ଚାହିଁବ କେଉଁ ଝିଅକୁ ଚେଞ୍ଜ କରିବା ପାଇଁ, ଆପଣମାନେ ମାସେ 2 ମାସ ତାକୁ ଚେଞ୍ଜ କରିଦେବେ, କିନ୍ତୁ ସିଏ ଆଗକୁ ଯେଉଁ ପ୍ରକୃତିରେ ଥିବ ନା, ସେଇ ପ୍ରକୃତି ସିଏ ତାର ଦେଖେଇଦେବ। ସେ ଆଗକୁ ନିଶ୍ଚୟ ତୁମକୁ ଛାଡ଼ିକି ଯିବ। ମୋତେ ଯେଉଁଟା ଭଲ ଲାଗିଲା, ମୁଁ ଯାହା ଦୁନିଆ ଦେଖୁଛି ନା, ସେଇ ଜିନିଷଟା ଆପଣଙ୍କ ସାମ୍ନାକୁ ଆଣିଲି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ ଆଉ ଛୋଟ କମେଣ୍ଟ କରି କହିବେ ଭିଡ଼ିଓଟି କେମିତି ଲାଗିଲା। ଭାଇ, ମୁଁ ଯାହା ବି ଦେଖୁଛି, ଜାଣୁଛି, ଷ୍ଟଡି କରିକି ସବୁ ଜିନିଷ ଆପଣଙ୍କ ସାମ୍ନାକୁ ରଖୁଛି, ସତ ଜିନିଷ କହୁଛି। ଯଦି ଆପଣଙ୍କୁ ଖରାପ ବି ଲାଗୁଥିବ, କମେଣ୍ଟ ମାଧ୍ୟମରେ ଜଣାଇପାରିବେ, ମୋର କିଛି ଆପତ୍ତି ନାହିଁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ଯାଆନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତଳେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବଜାଇ ଦିଅନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।